ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିଛୁ ମୋର ଗୋଟେ ସବୁଠାରୁ ପ୍ରିୟ ଜାଗାକୁ, ଯେଉଁଠାକୁ ମୁଁ ପ୍ରାୟ ଟାଇମ୍ ବୁଲିବାକୁ ଆସେ। କେବଳ ବୁଲିବାକୁ ନୁହେଁ, ସବୁଥରକ କିଛି ନା କିଛି କିଣିକି ମଧ୍ୟ ନିଏ। ଖାସ କରିକି ଏଇ ମାସରେ କିନ୍ତୁ ବହୁତ ଜିନିଷ ଏଠାରୁ ନିଆଯାଇଛି। ସେଥିପାଇଁ ମାସ ଶେଷକୁ ଏଥର ମୋର ପୁରା ଭିକାରୀ ଅବସ୍ଥା ହେଇଯାଇଥିଲା। ଠିକ୍ ଅଛି, ତେବେ ଆଉ ବେଶୀ ଡେରି ନକରି ଚାଲନ୍ତୁ ଭିତର ଆଡ଼ୁ ଟିକେ ବୁଲି ଆସିବା ଆଉ ଦେଖିବା ଆଉ କ'ଣ କ'ଣ ନୂଆ ମାଲ ସବୁ ଆସିଛି। So let's go. ଛୋଟ ପର୍ସ କିମ୍ବା ମୋବାଇଲକୁ ଛାଡ଼ିଦେଲେ ଆଉ ଯାହା ଯାହା ବଡ଼ ଜିନିଷ ହାତରେ ଥିବ, ସବୁ ଏଠି ରଖିକି ଯିବାକୁ ପଡ଼ିଥାଏ। ଏଠୁ ଯାହା ବି ନିଅନ୍ତୁ, ସବୁ 99 ଆଉ କ୍ୱାଲିଟି ପ୍ରଡକ୍ଟ ମଧ୍ୟ ମିଳିଯାଏ। ଆଉ କିଛି କହିବିନି, ବାସ୍ ଭିଡ଼ିଓଟିକୁ ଫୁଲ୍ ଦମରେ ଏନ୍ଜୟ କରନ୍ତୁ। ହଁ ଆଜ୍ଞା, ଆଉ ଗୋଟେ କଥା କହିଦେଉଛି, ଏହି ଷ୍ଟୋରଟି ଢେଙ୍କାନାଳର ବାଜି ଚୌକ ନିକଟରେ ଉପସ୍ଥିତ ଆଉ ଆମ କଲେଜ ଠାରୁ 3 କିଲୋମିଟର ଦୂରରେ। ଯେହେତୁ ମୁଁ ଘରକୁ ଆସିବା ବାଟରେ ହିଁ ଏହି ଷ୍ଟୋରଟା ପଡ଼ିଥାଏ, ତେଣୁ ମୁଁ ମଝିରେ ମଝିରେ ଟିକେ ଏଠାକୁ ବୁଲିବାକୁ ପଳେଇ ଆସେ। ଆଉ ଯେତେ ଭୋକ ଲାଗୁଥିଲେ ବି ଏଇଠିକି ପଳେଇ ଆସିଲେ ପେଟଟି ମୋର ଗୋଟେ ସେକେଣ୍ଡରେ ପୁରିଗଲା ଭଳି ଲାଗେ।
ତୋ ସାଥିରେ ନ ପୋଥିଲେ ଦିନ ଲାଗେ ଛୋଟ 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 ଛୋଟ।
ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି। ମତେ ତୁ ତୋ ମନରେ ଟୋପା ଟୋପା ମେଘ କରି, ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରି। ନିଦ ଚୋରି କରି ସ୍ୱପ୍ନ ଟିକେ ଭରି।
ସାଙ୍ଗମାନେ, ମୁଁ ଆପଣଙ୍କ ନିକଟକୁ ପୁଣି ଆସିଗଲି। ମୁଁ ତ ଖୁବ୍ ଏନ୍ଜୟ କଲି। କ'ଣ ଆପଣମାନେ ବି ଭିଡ଼ିଓଟିକୁ ଏନ୍ଜୟ କଲେ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଏଇଠି ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ମୁଁ ଘରକୁ ଚାଲିଲି।